ଆସଲା ପଏଁରି ତିହାର। ସୋନପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରି ବାର୍ଷିକ ଉତ୍ସବ ବା ଜାତୀୟ ସ୍ତରର ଲୋକନୃତ୍ୟ ଆର୍ ସଙ୍ଗୀତ କାର୍ଯ୍ୟକ୍ରମ ପଏଁରି ତିହାର 2020 ଆସନ୍ତା ଜାନୁଆରୀ 1ରୁ 3 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବା। କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆର୍ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଉଦ୍ୟମରେ ପଏଁରି ତିହାର ଆଜି ପହଞ୍ଚିଛେ 20 ବର୍ଷରେ। ବିଶେଷ କରି ପଶ୍ଚିମ ଓଡ଼ିଶାର ଲୋକକଳା ସଂସ୍କୃତିକେ ନେଇକରି ଇ ତିହାର ଧୁନକେଲ, ଦଣ୍ଡ, ଡୁବକୁଡୁବୁ, ଡାଲଖାଇ, କରମସାନୀ ଆଦି ପ୍ରଦର୍ଶିତ ହେସି। ଇ ମହୋତ୍ସବରେ ରାଜ୍ୟର ବିଭିନ୍ନ ଜିଲ୍ଲାର କଳାକାରମାନଙ୍କର ସହ ରାଜ୍ୟ ବାହାରୁ ବି ଅନେକ ଦଳ ଆଏସନ୍, ଯେନ୍ଥିରେ କି ଏଥର 15ଟା ସାଂସ୍କୃତିକ ଦଳ 400ରୁ ଅଧିକ କଳାକାର ଭାଗ ନେବେ ବୋଲି ସୂଚନା ଦେଇଛନ୍। ଇ ନେଇକରି ପଏଁରି ଅନୁଷ୍ଠାନ ସମ୍ମିଳନୀ କକ୍ଷରେ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଇଯାଇଛେ। ଆଉ ପଏଁରି ଅନୁଷ୍ଠାନର ସଭାପତି ଲଡୁକେଶ୍ୱର ମଲ୍ଲିକ ସଭାପତିତ୍ୱ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ଅଭିମନ୍ୟୁ କୁଶଲ, ଶ୍ରୀବତ୍ସ ମଲ୍ଲିକ, ଲକ୍ଷ୍ମୀନାରାୟଣ ମେହେର, ସମ୍ପାଦକ ଚୌଧୁରୀ ବିଭାର ଯୋଗ ଦେଇକରି ଗୋଟେ ପ୍ରେସମିଟ୍ ଦେଇକରି ସମସ୍ତଙ୍କୁ ସୂଚନା ଦେଇଛନ୍। ସୋନପୁରରୁ ପୀତାମ୍ବର ମହାପାତ୍ର, ଆମର କୋଷ।